ତ ଦେଇଦବ। ଗରମ ପାଣି ଦେଖୁଛନ୍ତି, ପାଣି ପଡ଼ିଲା ପୁରା ଆରାମସେ ଛଡ଼ିଆ ବଢିଆ ବୁଲା ଟିକେ ପୁରା ସବୁ ହେଲା ଲାଗିଗଲା। ସବୁ ରେଡି। ଗରମ ମସଲା ଷ୍ଟାଇଲ ହେଇଛି। ଜୟ ଜଗନ୍ନାଥ। ମୋର ସାଙ୍ଗମାନେ, ସବୁବେଳେ ଭଲରେ ରୁହ ଆଉ ଖୁସିରେ ରୁହ, ସବୁବେଳେ ଏନ୍ଜୟ କରିଥାଅ। ତ ଗୋଟେ କଥା କହୁଛି, ମୋ ଦେହ ତ ବହୁତ ଖରାପ, ଯେତିକି ମୋ ଦେହ ଖରାପ ଅଛି, ମାନେ ମୁଁ କଥା କହିବା ଅବସ୍ଥାରେ ଆଜି ବି ନା କେତେ ଦିନ ମାନେ କଥା କହି ମୁଁ ଜାଣିନି, କିନ୍ତୁ ଖୋଲିକି ଆପଣମାନଙ୍କୁ ଗୋଟେ କଥା କହୁଛି, ଆଗ ଅପେକ୍ଷା ଆହୁରି ଦେହ ସିରିୟସ୍ ହେଇଯାଇଛି ମୋର। କଥା କହିବି ଟୋଟାଲ ଆଗ ଅପେକ୍ଷା ଟୋଟାଲ ମାନେ ଟିକେ ଖନେଇ ଖନେଇ କହୁଥିଲେ, ଏବେ ଟୋଟାଲ ମାନେ 2 ଦିନ ହେଲା କଥା କହିବ ନା ଦର୍ଜ ହଉଛି ଏଇପଟ ସାଇଡ୍, ବାଁ ପଟ ସାଇଡ୍, ଛାତି ମାନେ କେତେବେଳେ କେମିତି ପୋଡ଼ାଳିଆ ପୋଡ଼ାଳିଆ ଲାଗୁଛି, ଏମିତି ଭାରି ଟେନସନ ଲାଗୁଛି। ତ ଯାହା ବି ଲାଗୁ ଭାଇ, କଣ କରିବା, ଯେତେ ଦିନ ବଞ୍ଚିବା ବିନ୍ଦାସ ବଞ୍ଚିବା ମତେ ଭଲ ଲାଗେ। ଆଉ କଣ ଦୁଃଖ ବହୁତ ଅଛି, ସବୁ ତ ସେୟାର କରିହବନି, ବଟ୍ ହଁ, ମୋର ଇଏ ଯୋଉ ମାନେ ପୋଡ଼ା ଜଳା ହଉଛି ମୋ ବଡି ଯୋଉ ଭାଇ, ମାନେ ତାଠୁ ଅଧିକ କଷ୍ଟ ଆଉ ଗୋଟେ ଜିନିଷ ଅଛି, ଠିକ ଅଛି, ମାନେ କହିହବନି ସେ ଜିନିଷ। ଚାଲ ହଉ, ଖାଉଟିଗଲା ବୋଲି ମତେ ଲାଗୁଛି। ତ ଭାଇ ଚାଲ, ଆଜି ଟିକେ କୁକୁଡ଼ା ଗୋଡ଼ ଆଣିବା ଆଉ ରୋଷେଇ କରିବା। ଟାଇମ୍ ହେଇଲେ ଏମିତି ତ ଯାଇପାରିବିନି ଖରାରେ, ଖରା ବି ପଇଲି। ତ କୁକୁଡ଼ା ଗୋଡ଼ ଆଣିବା, ଆଜି ରୋଷେଇ କରିବା। ରାତିକି 3ଟା 4ଟା ବେଳକୁ ଯେତେବେଳେ ବାହାରକୁ ବାହାରିବି, ସେତେବେଳେ ଯିବି, କୁକୁଡ଼ା ଗୋଡ଼ ଆଣିବି ଆଉ ରୋଷେଇ କରିକି ଆପଣମାନଙ୍କୁ ଖାଇବି। ପୁରା ଦେଶୀ ଷ୍ଟାଇଲରେ କୁକୁଡ଼ା ଗୋଡ଼ ଖିଆ ହବ। ଓ କରିବିନି କହିଲ, ମୋ ପାଖରୁ ମୋର ଦେଖିକି ଜାଣିପାରୁଥିବ, ମାନେ ଆଖି ଦେଖ, ମୋ ଆଖିଟା ଦେଖ କୋଉଟା ଦେଖା। ଯୋଉମାନେ ମାନେ ଆମ ରିଲେଟିଭ ସମସ୍ତେ ଜାଣିଛନ୍ତି। ବହୁତ ଜିନିଷ ସେମିତି ସେୟାର କରିହବନି ସୋସିଆଲ ମିଡିଆ। ଖେଳୁଛ? କୋଉ ଖେଳ? କୋଉ ଖେଳ ନା ଏଇ ଖେଳ? ନାଚ ନାଚ। ଆଉ ଏ ଗୋଟେ ପଟ ଗୋଟେ ଦିଅ ନାଇଁ, ଛିଡା ଗୋଟେ ଖାଇବୁ? ନାଇଁ, ଆଉ କିଛି ଖାଇବୁନି ତ? ଆଉ କଣ ଖାଇବୁ? ମୋମୋ ଖାଇବୁ? ଚିକେନ ଆମର ମିଛରେ କହିଲି କୁକୁଡ଼ା ଘର, ଚିକେନ ଟିକେ ଆଣି କରିବା। ଆଉ କଣ ମୋମୋ ହବ? ମିଷ୍ଟି ଦୋକାନ ଯିବି, କୁକୁଡ଼ା ଆଣିବି, କରି ଖାଇବି ମିଷ୍ଟି ଦୋକାନରୁ। ନାଇଁ, ମିଷ୍ଟି ଦୋକାନ ଅଛି, କୁକୁଡ଼ା ଆଣିବି ତାଙ୍କ ଦୋକାନ ଯାଇକି ଚିକେନ।
ଆଉ ଦୋକାନକୁ ଯିବ।
ତମ ଦୋକାନ ଯିବି ନାଇଁ?
ନାଇଁ, ଆମ ଦୋକାନରୁ ଟାଟା ଆସିରେ ଚାଲିଯାଉ, ତା ଯିବ।
ତ ଟାଟା ଏସିରେ ଯିବୁ ହେରି? କୁକୁଡ଼ା ଯାଉଛି, ନେଇକି ଆସିବି ଟାଟା ଏସିରୁ। ଆଉ ଗୋଟେ କଥା ମୁଁ କହିଦଉଛି, କ୍ଲିୟର କରିଦଉଛି। ଗୋଟେ ଭିଡିଓରେ କହିଥିଲି ଭଲ ପାଇବା କଥା, ତ ଆଉ ଗୋଟେ ଏକ୍ସଟ୍ରା ଭିଡିଓ ଆସିବ, ପୁରା ରିଆଲିଟି କଥା ଏଥିରେ କହିଥିଲି। ମାନେ ଭଲ ପାଇବା ଅଲଗା ଲୋକ ଅଲଗା କଥା ଭାବିଦେଇ କଣ କଣ ଭାବିନି ତାର ଠିକ ନାହିଁ, ଠିକ ଅଛି। ତ ଚାଲ, ସେ କଥା ମୁଁ ଏଇନେ କିଛି କହିବାକୁ ଚାହୁଁନି। ତ ଆଉ ଗୋଟେ କଥା କହିଦଉଛି, ଚାଲ, ଗୋଡ଼ ପାଇଁ ଅଲରେଡି ଯାଉଛି, ଚିକେନ ଗୋଡ଼ ଯାଇକି ରୋଷେଇ କରିବି। ତମେ ଗାଡି ଫାଡି ଧରିକି ଅଲରେଡି ମୋ ଗାଡି ହାଫ ତେଲ ପକେଇକି ଆଜି ଭାରି କଷ୍ଟରେ। ଆଉ ଦୋକାନଟା ହେଲା ଏଇ ପାଖରେ, ଗଲା ଦୋକାନ ପଡିବ, ଚିକେନ ଦୋକାନ, ଠିକ ଅଛି। ଆଉ ମା ପତିଶ୍ୱରୀଙ୍କ ମନ୍ଦିର ଉପରେ ତୋଳା ଚାଲିଛି, କାଟୁଆର ଛକ ଏଇଟା କହନ୍ତି। ତ ଗାଡି ରହିଲା, ଚାବି ଅନ୍ କରିବା, ଯିବା। ଆଉ ତ ଗୋଡ଼ ଏଇଠି କୁକୁଡ଼ା ଗୋଡ଼ ଧରିବା, ଚିକେନ ଧରିକି ଆଇଲା ବେଳକୁ ମୋର ମୁଣ୍ଡ ଏତେ ବିନ୍ଧା ହେଲା, ଛାତି ଏତେ ପେନ୍ ହେଲା, ବାଇକ୍ ଚଲେଇ ପାଇଲି ସାର୍, ରହିଗଲି ଗୋଟେ ଜାଗାରେ। ଏଇ ଜାଗାଟା କୋଉଠି କହିଲେ ଏଇଠି ଅଛି, ମାନେ ଆମରି ଗାଁ ଭିତରେ କହିବାକୁ ଗଲେ, ଠିକ ଅଛି। ଆମ ଗାଁ ଏଇଠୁ ଅବଶ୍ୟ 1 କିଲୋମିଟର ଦୂର, କିନ୍ତୁ ଆମରି ଗାଁ ଇଏ ହେଲା, ଆମରି ଗାଁ ଘର ଦ୍ୱାର ସବୁ, ଠିକ ଅଛି। ତେଣୁକରି ସେଇଠି ରହିଗଲି ମୁଁ। ସେଇଠି ରଖିଥିଲି ଗାଡ଼ି, ରଖିକି ଟିକେ ଆପଣଙ୍କୁ ଦେଖେଇଦେଲି, ନହେଲେ ଆଉ କିଛି ନାହିଁ। ହେଲା, କୁକୁଡ଼ା ଗୋଡ଼ ରହିଲା ଏଥିରେ ଏତେ ପେନ୍ ହଉଛି ଛାତି ଯେ ସମ୍ଭାଳି ପାରୁନି। ପାଣି ପଡ଼ିଲା, ଠିକ ଅଛି। ଗୋଟାକ ଆଧାରେ ସିଧା ଅଧଡ଼ା ହବ, ଧୁଆ ହବ ନା, ଭଲସେ ଧୁଆ ହବ, ପୁରା ମକଚା ହେଇକି ପୁରା ଭଲସେ ଧୋଇବି। ଆଉ ଧୋଇ ସାରିଲା ପରେ, ଠିକ ଅଛି, ଆଉ କଡ଼ା ହେଲା, ଧୁଆ ହେଇଗଲା ନା ଇଏ। କଷ୍ଟ କରିବାକୁ ପଡିବ, କଣ କରିବା। ଆଉ ଟିକେ ପାଣି ମରାଗଲା। ଏ ଭଲ ଭଲ ପିଆଜ ଦଉନୁ, ଏ ପିଆଜ ଗୋଟେ କାଢ, ଭଲ ପିଆଜ ଦେଖିକି ଦେ। ଭଲ ଭଲ ପିଆଜ ହେଲେ ଲାଷ୍ଟିଂ। ଭିଡିଓ ପାଇଁ ଯାଉଛି, ୟୁଟ୍ୟୁବ ଭିଡିଓ ପାଇଁ, ତେଣୁକରି ଏଇଟା ହବନି, ଇଏ ଦି ଦିଟା ପଡିବ ନା, ଏଇଠି ପୋଚା ଅଲରେଡି ପିଆଜ, ରସୁଣ, ଅଦା ଆଉ ଲଙ୍କା ଆଉ ରୁଚି ନା, ଏଇଟା ଚିକେନ ମସଲା, ଗରମ ମସଲା, ରୁଚି ପଡିବ ବୋଧେ। ଚିକେନ ରେ ରୁଚି ପଡିକି ନା? ମୁଁ ରୁଚି ବି ଆଣିବାକୁ ମନ ନାହିଁ। ରୁଚି ଟିକେ ନେଇକି ଆସି। ଅଲରେଡି ହେଇଗଲି, ଅଲରେଡି ଏଯାକ ଆଣିଛି ଗରମ ପାଣି ଦେଖୁଛନ୍ତି, ପୁରା ସିଝିଗଲି ଚିକେନ ଗୋଡ଼ କେମିତି ସିଝିଗଲି। ତାକୁ ରଖିବା, ଆଳି ଉପରେ ରଖିବା, ଅଜାଡ଼ିବା ହେଲା, ଅଜାଡ଼ିବା ଆଉ ଗରମ ପାଣି ଆଦେହରୁ କାଢିଦବା ହେଲା। ଗାମୁଛା ଅଛି ଏଇ ଗାମୁଛାରେ ଗରମ ପାଣି ତ କାଢିଦବା। ଯୋଉ ଗରମ ହେଇଛି ଆଉ ଚିକନ କେମିତି ଭାସି ଦଉଛି, କେତେ ଚିକନ, କାଲି ସୋରିଷ ତେଲ ଆସିଲା ପରି ଭାସୁଛି।
ଗରମ ପାଣି କେମିତି ବାହାର କରିଦେବୁ, ଆଉ ଟିକେ ଥଣ୍ଡା କରିବା ଅଜାଡ଼ିକି। ଗରମ ହେଇଯିବ, ଥଣ୍ଡା କରିବା ଏଇ ଜାଗାରେ, ଠିକ ଅଛି। ଗୋଡ଼ ଗୁରା ପୁରା ଏମିତି ଛଡ଼ିଆ ଭଲସେ ହେଲା, ପୁରା ଆରାମସେ ଛଡ଼ିଆ। ବଢିଆ ସିଝି ଯାଇଛି, ସିଝି ଯାଇଛି, ବଢିଆ ପୁରା ଛଡ଼ିଆ ହଉଛି, ବଢିଆ ପୁରା ଛଡ଼ିଆ ହଉଛି। ସେମିତି ଛଡ଼େଇକି ଆପଣମାନଙ୍କୁ ଦେଖାଉଛି ହେଲା। ହେଲା, ଚକା ପକେଇ ଦଉଛି, ଚକା ପକେଇ ଦଉଛି। ଏଥର ଏମିତି ଚଢେଇ ଦଉଛି, ଆପଣ ଛଡ଼େଇକି ଦେଖାଉଛି ହେଲା। ଏମିତି ବଢିଆ ଷ୍ଟାଇଲ କେମିତି ଛାଡ଼ିବ ଏଇ ପୁରା ରେଡିମେଡ ଛାଡ଼ି ଆଉ ଛଡ଼େଇ ଦିଏ ହେଲା, ଛଡ଼େଇ ଦିଏ, ତାପରେ ଆଉ ଦେଖିବା ରୋଷେଇ ପତ୍ର କରିବା। ଆଉ ତା ମୁଣ୍ଡଟା କାହିଁ ବୁଲେଇ ଦେଲା ରେ ବାଦଲ। ଚୋପା ସଇଲେ, ଚୋପା ଚଢେଇ ସାରିଲି, ତାପରେ ଯିବା ଚାଲ ଆଉ ଚୁଲି ପାଖରେ ଦେଖା ହବା। ତ ବାହାରିଲା, ଠିକ ଅଛି, ରେଡି, ଗୋଡ଼ ରେଡି କରିକି ଆକ୍ସନ ହେଲା ପୁରା। ତାଙ୍କ ସାଇଜ ଦେଖୁଛ ତାଙ୍କ ପୁରା ରେଡି ছিল, ଗନ୍ଧଉଛି। କଣ ଦିଟା ପକେଇବା ଦେହରେ?
ଏ ସିଝି ହେଇନି।
ସିଝି ଯାଇଛି। ହଳଦୀ ପଇଲା, ହଳଦୀ, ଠିକ ଅଛି, ହଳଦୀ ଆଉ ଲୁଣ ମଧ୍ୟ। ଲୁଣ ଆମେ ଅଳ୍ପ ପକେଇବା, କାରଣ ଯେହେତୁ ଇଏ କରିବା, ଲୁଣଟା ପଇଲା। ଆଉ ତେଲ, ସୋରିଷ ତେଲଟା ତାକୁ ଆଗେ ଆମେ ଗୁଳେଇଦେବା ହେଲା। ବଢିଆ ଗୋଳିଆ ଗୋଳି ସରିଗଲା ହେଲା। ଗୋଳିଲା ପରେ ଟିକେ ନାକୁ ଆମେ ସୋରିଷ ତେଲ ଟିକେ ପକେଇଦେଲେ ଟିକେ ସାଉଁଳିଆ ସାଉଁଳିଆ ଲାଗିବ। ଏ ସୋରିଷ ତେଲ ମୁଣ୍ଡରେ ଚୁଟି କଣ ଲାଗିଛି? ରେଡି, ୟା କାମ ଶେଷ, ଆଉ କିଛି ଆର କରିବାର ନାହିଁ। ପୁରା ରେଡି, ପୁରା ଟେଷ୍ଟ, ପୁରା ଟେଷ୍ଟ, ସେଇ ରେଡି।
ଯିବୁ।
ତାପରେ ତେଲ ପକେଇବା, କରିବା ବସା, ରୋଷେଇ ଷ୍ଟାର୍ଟ କରିଦବା।
ଯିବୁ।
ଓ ରେଡି, ପିଆଜ କଟା ଷ୍ଟାର୍ଟ ହେଇଗଲା। ପୁରା ରେଡି। ପିଆଜ ବାଛି ବାଛିକି ଆଣିଛି, ଘଣ୍ଟେ ଘଣ୍ଟେ ଲଗେଇକି ପୁରା ଗଲେ ଅଧ କିଲୋ ପିଆଜ ବାଛିଛି ଘଣ୍ଟେ କାଳ। କଥା କହିପାରୁନି ବୋଲି ଟିକେ ଅସୁବିଧା ରହୁଛି, ଛାତି ଆଡେ ପେନ୍ ହଉଛି, କିନ୍ତୁ କଣ କରିବା। ଗୋଟେ ଦିଟା ପିଆଜ ବେଶୀ କରିବାନି, ଗୋଟେ ଦିଟା ପିଆଜ ଟକନା କାଟିଦବା। ମୋର କଟାକଟିର ଏକ୍ସପିରିଏନ୍ସ ଅଛି ପୁରା, ଦେଖୁନ। ତ ଗଲା ପୁରା ମସ୍ତ ମାରିଆ କାଟା କୁଟି ନ କଲେ। ଦୁର୍ମସ ଆସିଗଲା, ଦୁର୍ମସ ମାନେ ଛୋଟ ଦୁର୍ମସ ଏଇଟା, ମାନେ ଇଟା ବାଲି ନୁହଁ, ରସୁଣ ଛେଚା ହବା। ରସୁଣ ସିଧା ପଇଲା, ଠିକ ଅଛି, ରସୁଣ ପକେଇଦେଲି,
କଣ?
ଅଦା ପଇଲା, ଠିକ ଅଛି। ଆଉ ଧୁର୍ମସଟା ଅଛି କି ଛେଚିକି ଗୁଣ୍ଡ କରିବାକୁ ପଡିବ। ହଁ, ଠିକ ଅଛି, ପୁରା ରେଡି କରିଦେଇ ଗୁଣ୍ଡ କରିଦେଇ। ଆଉ ରସୁଣ ଚୋପା ଚଢେଇନି, ସମୟ ନାହିଁ, ରାତି ହେଇଗଲା, ଭିଡିଓ ଦେଖାଯିବନି ଭଲ ବୋଲି। ଲାଗିଗଲା ନିଆଁ, ବହୁତ ନିଆଁ ଲଗେଇଦେଲି। ଯାଇଥିଲି ଚୁଲି ଫୁଲି ସବୁ ଭଲସେ ଲଗେଇଦବା। ଶୁଖିଲା ଡାଳ, ଶୁଖିଲା ଡାଳ ଲଗେଇବାକୁ ପଡିବ, କାଗଜ।
କଣ? ତତେ ତୋ ଦେହ ଭଲ ନାହିଁ, ତୁ କାହିଁ?
କଣ ହେଇଯାଉଛି ମୋର, ଦର୍ଜ ହେଇଯାଉଛି ପୁରା ଦେହ। କଣ କରିବା ଆଉ, ଦେହ ଖରାପ ହେଇଯାଏ। ମାନେ ଦେହ ଏତେ ଜୋର ଖରାପ ହେଇ ନିଆଁ ପାଖରେ ଆହୁରି ଧାର୍ଯ୍ୟ ରହୁଛି, କିନ୍ତୁ କଣ କରିବା, ଭିଡ଼ିଓ ତ କରିବାକୁ ପଡିବ ଭାଇ ମାନେ। ତେଣୁକରି ସେ ବହୁତ କଷ୍ଟ ହଉଛି। ସବସ୍କ୍ରାଇବ କରିବ, ଚ୍ୟାନେଲକୁ ସେୟାର ମଧ୍ୟ କରିବ ହେଲା। ରେଡି, ତେଲ ପଡିଗଲା। ତେଲ ଅଲରେଡି ଗରମ ହେଲେ, ଠିକ ଅଛି। ତାପରେ ଆମେ ରସୁଣ ପକେଇବା, ଏ ସରି, ପିଆଜ ପକେଇବା। ନାଇଲି। ତ ପିଆଜ ଭଲ ତାକୁ ଟିକେ କଷେଇକି ରେଡି କରିବା। ଆଉ ତ ପିଆଜ ଅଲରେଡି ପାଚିବା ଉପରେ ହେଇଗଲି, ତ ଆଉ ବେଶୀ ଆମେ କରିବାନି। ତ ଅଦା ରସୁଣ ପକେଇଦବା, ଅଦା ରସୁଣ ଏଠି ରସୁଣ ସବୁ ପକେଇଦବା ହେଲା। ଅଦା ରସୁଣ ପଇଲା, ଅଦା ରସୁଣ ପଡିବା ପରେ ପାଣି ଟିକେ ଦବା ନା ଲାଗିଯିବ, ତ ପାଣି ଟିକେ ପକେଇବାକୁ ପଡିବ। ବହୁତ କଷ୍ଟ ହଉଛି। ତ ଅଲରେଡି ଆମେ ଏବେ ପକେଇଦବା, କଣ କହିଲ, ଲଙ୍କା, ଚିକେନ ମସଲା ସବୁ ପକେଇବା। ଚିକେନ ମସଲାଟା ପକେଇବା।
ଠିକ ଅଛି, ଚିକେନ ମସଲା ଦିଟା ଚିକେନ ମସଲା ପକେଇବା ଏକାଥରେ, କାହିଁ ଛାଡ଼ିବା, ଦିଟା ପକେଇବା। ଆରେ ଚିରିଙ୍ଗ ଭଲସେ। ପୁରା ପଇଲା ଭେରି ଭେରିକା। ଲଙ୍କା ବି ଦିଟା ପକେଇଦବା। ଆଉ ଲଙ୍କା ପଇଲା, ଆଉ ଲଙ୍କା ଦିଟା ପକେଇଦବା, ଲଙ୍କାଟା ବି ପକେଇଦବା। ଏତିକି ଲଙ୍କା ତ ଅଧିକ ଲଙ୍କା ହେଇଯିବ। ଏବେ କଷେଇଦବା ଭଲସେ, ଟିକେ ନାକୁ ପାଣି ଦେଇଦବା ହେଲା। ନହେଲେ ପାଣିଟା ଦେଲେ କଷେଇଲେ ମସଲାଟା ଭଲସେ ମାନେ କଷେଇ ହବ, ନହେଲେ ଲାଗିଯିବ ତ। ଟମାଟୋ ଅଛି ଘରେ?
ମଧୁ, ଟମାଟୋ ଅଛି?
ଟମାଟୋ ଥିଲେ ଭଲ ହେଇଥାନ୍ତା। ଟମାଟୋ ମୁଁ ଦୌଡ଼ିକି ଟମାଟୋ ନେଇକି ଆସିଛି, ଦୌଡ଼ିକି କୁହନ୍ତୁ ବୁଝି ଟମାଟୋ ମୋର ନୁହେଁ, ଦୌଡ଼ିକି ହେଇକି ମୁଁ ଆଗରେ ଦୋକାନରୁ କିଣିକି ନେଇକି ଆଇଲି, ଦୌଡ଼ିକି ଆଇଛି ଦୋକାନକୁ। ହଁ, ଦାନ୍ତରେ କାମ ଦେଇକିରା ନାଇଁ, ସାରା ସିଧା ପକେଇଦବା ଟମାଟୋ।
କଡ଼େ।
ରେଡି। ଦୋକାନ ଗଲି ତ ଟିକେ ଲାଗିଗଲା, କିଛି ବି ଜଣା ପଡିବନି ହେଲା, ତା ପାଇଁ ବନ୍ଦୋବସ୍ତ ଅଛି। ଟିକେ ନାକୁ ଲାଗିଲା କଣ ହବ, ତାକୁ ଆମେ ଯୋଉଟା ଲାଗିଛି ତ କାଢିଦବା ଉପରକୁ। ଆଗରୁ ମସଲା ଦିଆ, ମସଲା ହେଇଥିଲେ ମସଲା ତ ରେଡି ସରିଲା। ଠିକ ଅଛି, ହେଇଛି ଆମର କୁକୁଡ଼ା ଗୋଡ଼ ଦବା। ଠିକ ଅଛି, କୁକୁଡ଼ା ଗୋଡ଼ ପଡିଗଲା। ପୁରା ଘଣ୍ଟା ବଢିଆ ବଢିଆ। ଜଷ୍ଟ ଟିକେ ପାଣି ପକେଇଦବା ହେଲା, ପାଣି ପକେଇଦବା। ଏଠି ପାଣିଟା ମରିବ ଆଉ ଭାପ ଟିକେ ଦିଆହବ। ସେ ଇଏଟା କଲ ରେଡି, ରଖିଦବା। ରେଡି, ପୁରା ମସଲା ରେଡି, ସବୁ ରେଡି। ଗରମ ମସଲା ଦବା ଏତିକି ବେଳେ, ଗରମ ମସଲା ଟା ଦବା ଏତିକି ବେଳେ। ଆଉ ଟିକେ ଗରମ ମସଲା ରଖିବା ପାଖରେ, ଲାଷ୍ଟ ଦରକାର ଦବା ନା କଣ? ତାପରେ ଆକୁ ମସଲା ଦେଇ ଟିକେ ଘଣ୍ଟା ଆଣି କରିଦବା। ଗରମ ମସଲା ଗରମ ଟେଷ୍ଟ ଆସିବନି। ଆକୁ ସବୁ କାଢିଦବା। ରହିଲା ମସଲା ରେଡି, ସବୁ ରେଡି। ତ ସବୁ କାଢିଦବା ହେଲା ଗୋଟେ ଆଡୁ। ତ ରେଡି, ଚାଲ। ଏଇ ସାଇଡ ଅଗଣାରେ ବସି ପଡିବା। ପୁରା ମସଲା ଦୋଷା, ମସଲା କୋଉଠି ହେଇଛି ମସଲା। ହଁ, ପୁରା ମସଲା ଦୋଷା କୋଉ ଷ୍ଟାଇଲ ହେଇଛି, ପୁରା ରେଡି। ତଳେ ପକେଇବା ଗୋଟେ ଖୁସି ଆଉ। ଲୁଣ ଟିକେ ପାଇନି। ହଉ ଚାଲ। ଆକ୍ଚୁଆଲି ଛାତିଟା ପେନ୍ ହଉଛି ତ। ଦେଖ ଦେଖ, ମୋ ବୋଉ କହିଲି ଭାତ ଆଣିବ ବୋଲି, ଭାତ ବି ନେଇ ଆଇଲା ଏଇଠି। ଭାତ ଆଣି ଖାଇବ,